Welcome to Learning Environment. ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। এই ଭିଡ଼ିଓରେ ଆମେ ସାର୍ ଓଡ଼ିଆ TGT arts ବୁକ୍ର ରିଭ୍ୟୁ କରିବା। ତେବେ ବହିରେ କଣ୍ଟେଣ୍ଟ କ'ଣ କ'ଣ ରହିଛି, ଯଦି ଆପଣ ବହିଟି କିଣୁଛନ୍ତି ତାହେଲେ ବହିଟି କେଉଁଠି କିଣିଲେ ଆପଣଙ୍କୁ କମ୍ ପ୍ରାଇସ୍ରେ ପଡ଼ିବ, TGT arts ଯେଉଁ ବହିଟି ରହିଛି, ଏ ବହିରେ ଟୋଟାଲ୍ MCQ ଆପଣ କେତେ ଦେଖିବାକୁ ପାଇବେ, ସେକ୍ସନ୍ ୱାଇଜ୍ ବୁକ୍ରେ କେତେ MCQ ଦିଆଯାଇଛି, ବୁକ୍ଟି ସବଜେକ୍ଟିଭ୍ ନା ଅବଜେକ୍ଟିଭ୍, ବୁକ୍ର ପ୍ରିଣ୍ଟିଂ କେମିତି ରହିଛି, ବହିଟି କେତେ ଉପଯୋଗୀ ଆପଣଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ସାର୍ ଓଡ଼ିଆ TGT ଆର୍ଟ୍ସର ବୁକ୍। କଣ୍ଟେଣ୍ଟ କ'ଣ କ'ଣ ରହିଛି, ଯେମିତିକା ଆମେ ବୁକ୍କୁ ଓପନ୍ କରିବା, ଆପଣ ଦେଖିପାରୁଥିବେ TGT Arts tuition classes by Sir Odia. ଏଥିରେ ଆପଣ କଣ୍ଟେଣ୍ଟ ଦେଖିପାରୁଥିବେ। କଣ୍ଟେଣ୍ଟରେ ରହିଛି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ହିଷ୍ଟ୍ରି ରହିଛି, ଜିଓଗ୍ରାଫି ରହିଛି, Indian polity, economics, previous year question ବି ରହିଛି। ତେବେ ଆପଣ ଦେଖିପାରୁଥିବେ, ଓଡ଼ିଆ ଗ୍ରାମାରରେ 1ରୁ 328 ପେଜ୍ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଆପଣ 2500ରୁ 2550ଟି MCQ ଦେଖିବାକୁ ପାଇବେ। ବହିଟି ଆପଣମାନେ କେଉଁଠୁ କିଣିଲେ କମ୍ ପ୍ରାଇସ୍ରେ ପାଇପାରିବେ? ଦେଖନ୍ତୁ, ମୁଁ ଏ ବହିଟି ଯେଉଁଠୁ କିଣିଥିଲି, ମୁଁ କିଣିଥିଲି ଫ୍ଲିପକାର୍ଟରୁ, ଯେଉଁଟାକି ଆପଣ ଏଇ ସ୍କ୍ରିନସଟ୍ଟା ଆପଣ ଦେଖିପାରୁଥିବେ, ଯେଉଁଟା ମୋତେ 716 rupees ପଡ଼ିଥିଲା। ବର୍ତ୍ତମାନ ଏବେ ଆପଣ ଯଦି ଫ୍ଲିପକାର୍ଟରୁ ଏହି ବୁକ୍ଟିକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଆପଣ, ତେବେ ଏବେ ଯେଉଁ ପ୍ରାଇସ୍ଟି ରହିଛି 799 ରହିଛି ଫ୍ଲିପକାର୍ଟରେ। ଆମାଜନରେ ଯଦି ଆପଣ ବୁକ୍ଟି କିଣିବାକୁ ଚାହୁଁଛନ୍ତି ଏଇ ସାର୍ ଓଡ଼ିଆ TGT ବୁକ୍କୁ, ତେବେ ଆମାଜନରୁ ଆପଣ ଦେଖିବାକୁ ପାଇବେ 639 ରୁପିଜ୍ରେ। ଆପଣ ଏଇ ଯେଉଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଛି, ଆପଣ ଯାଇକି ନିଜେ ପରଚେସ୍ କରିପାରିବେ। ତେବେ ନିଶ୍ଚିତ ଭାବରେ ଆପଣ ଯଦି ଆମାଜନରୁ ବୁକ୍ଟି କିଣିବେ, ତାହେଲେ ଆପଣ କମ୍ ପ୍ରାଇସ୍ରେ ପାଇପାରିବେ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ, TGT arts ଯେଉଁ ଏଇ ବହିଟି ରହିଛି, ବହିରେ କେତେ MCQ ରହିଛି? ବହିରେ ଆପଣ ଦେଖିବେ ଟୋଟାଲ୍ MCQ, total 5000ରୁ ଉର୍ଦ୍ଧ୍ୱ MCQ ଆପଣ ଦେଖିବାକୁ ପାଇବେ। କ୍ଲିଅରଲି ଏଠି ବୁକ୍ର ଉପର ଭାଗରେ ମେନସନ୍ ଅଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଯେଉଁ MCQ ଗୁଡ଼ାକୁ ଦିଆହେଇଛି, ପୁରା ସିଲେକ୍ଟେଡ଼ ରହିଛି, ବହୁତ ମୋଟା ରହିଛି। ବୁକ୍ର ପଛପଟ ବି ବହୁତ ଭଲସେ ବାଇଣ୍ଡିଂ କରାଯାଇଛି। ତେବେ ବୁକ୍ର ଯେଉଁ ପ୍ରିଣ୍ଟିଂଟି ରହିଛି, ବହୁତ ଭଲ ଭାବରେ ବୁକ୍ଟା ପ୍ରିଣ୍ଟ କରାଯାଇଛି। ଆପଣ ଦେଖିପାରିବେ, ଯେଉଁ ପେପରରେ ପ୍ରିଣ୍ଟ କରାହେଇଛି, ପେପରର କ୍ୱାଲିଟି ବହୁତ ଭଲ ରହିଛି। କ୍ଲିଅରଲି ହ୍ୱାଇଟ୍ ପେପରରେ ପ୍ରିଣ୍ଟ କରାଯାଇଛି, ଯେଉଁଟା ଆପଣଙ୍କ ପଢ଼ିବା ପାଇଁ ବହୁତ ଉପଯୋଗୀ। ପ୍ରଥମେ ଦେଖନ୍ତୁ, ଓଡ଼ିଆ ଗ୍ରାମାର ରହିଛି। ଓଡ଼ିଆ ଗ୍ରାମାରରେ ପ୍ରଥମେ ଯେଉଁ ଓଡ଼ିଆ ଗ୍ରାମାରଟି ରହିଛି, ସବଜେକ୍ଟିଭ ହିସାବରେ ଦିଆଯାଇଛି। ତାପରେ ଏମିତି MCQ ଦିଆହେଇଛି। MCQ ଆପଣ ଦେଖିପାରିବେ, ଏ ଯେତେ ବି MCQ ଦିଆହେଇଛି, ମେନସନ୍ ତ କରାହେଇନି କି ଏଇଟା କେଉଁ ଏକ୍ଜାମ୍ର MCQ। ହେଲେ ଟୋଟାଲ୍ MCQ 2550ଟି MCQ Odia grammar ଆପଣ ଦେଖିପାରିବେ। ଇଂଲିଶ ଗ୍ରାମାର ଆପଣ ଯଦି ଦେଖିବାକୁ ପାଇବେ, Sir Odia e book English pedagogy English grammar, ତାହେଲେ ଏ ବୁକ୍ରେ ରହିଛି ଇଂଲିଶ ପେଡାଗୋଜି ଓ ଇଂଲିଶ ଗ୍ରାମାରର MCQ ରହିଛି। ଯେଉଁ ଏଇ ବୁକ୍ଟା ରହିଛି, ଏ ବୁକ୍ରେ MCQ ରହିଛି 460, ମାନେ ପାଖାପାଖି 500ଟି MCQ Odia grammar, 500ଟି MCQ English pedagogy ଓ ଇଂଲିଶ ଗ୍ରାମାରର ଦିଆଯାଇଛି, ଯେଉଁଟାକି ଟୋଟାଲ୍ ମାନେ ଯେଉଁ ଟପିକ୍ ୱାଇଜ୍ ଇଂଲିଶ ଗ୍ରାମାରର ଡିଭାଇଡ଼ କରାଯାଇଛି। ହିଷ୍ଟ୍ରି ସେକ୍ସନ୍ ଦେଖିବାକୁ ଗଲେ, ହିଷ୍ଟ୍ରିରେ ଆପଣ ଯେମିତି ଓପନ୍ କରିବେ, ହିଷ୍ଟ୍ରିରେ ପାଖାପାଖି ରହିଛି 300ଟି MCQ, ଯେଉଁଥିରେ କି ଆପଣ ପ୍ରିଭିୟସ୍ ଇୟର୍ର MCQ ବି ମେନସନ୍ କରାଯାଇଛି। ମୁଁ ଯେତେ ପଢ଼ୁଥିଲି, ପଢ଼ିବା ହିସାବରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଏଥିରେ ମେନସନ୍ କରାଯାଇଛି। ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବହିଟି। ପ୍ରିଭିୟସ୍ ଇୟର୍ର MCQ ରହିଛି ଏଥିରେ 300ଟି ରହିଛି। ଜିଓଗ୍ରାଫି ସେକ୍ସନ୍ ରହିଛି। ତାପରେ ଜିଓଗ୍ରାଫି ରହିଛି। ଜିଓଗ୍ରାଫିରେ ପାଖାପାଖି 490ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ଏଥିରେ ଆପଣ ଦେଖିବାକୁ ପାଇବେ। କ୍ୱେଶ୍ଚନ୍ ବହୁତ ଭଲ କ୍ୱାଲିଟିରେ ରହିଛି। କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ତାପରେ ରହିଛି, ଆପଣ ଦେଖିପାରିବେ, ଇଣ୍ଡିଆନ୍ ପଲିଟି ରହିଛି। ଇଣ୍ଡିଆନ୍ ପଲିଟିରୁ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ପାଖାପାଖି 495ଟି କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ଯେଉଁ କ୍ୱେଶ୍ଚନ୍ ଯେଉଁ ରହିଛି, କ୍ୱେଶ୍ଚନ୍ଟା ପୁରା ଟପିକ୍ ୱାଇଜ୍ ଡିଭାଇଡ଼ କରାହେଇଛି। ଯେମିତି ଦେଖିପାରିବେ ଆପଣ, Indian constitutional development, Indian constitutional development ରହିଛି। ତାପରେ ଏମିତି ଯଦି ଆପଣ ଦେଖିବେ, କନଷ୍ଟିଟ୍ୟୁସନାଲ୍ ପ୍ରିଏମ୍ବଲ୍ ରିସୋର୍ସେସ୍, ଏମିତି ଏ ଯେଉଁ ଇଣ୍ଡିଆନ୍ ପଲିଟି ରହିଛି, ପୁରା ଟୋଟାଲ୍ ଟପିକ୍କୁ ଡିଭାଇଡ଼ କରିଦିଆଯାଇଛି। ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍, ବହିଟି ବହୁତ ଉପଯୋଗୀ। କ'ଣ କି ଟପିକ୍ ୱାଇଜ୍ ରହିଛି, ତ ଆପଣ ପଢ଼ିବା ପାଇଁ ବହୁତ ଆପଣଙ୍କୁ ସହଜ ହେବ। ଇକୋନୋମିକ୍ସ ସେକ୍ସନରେ ପାଖାପାଖି ଆପଣ 400ରୁ 500 ପାଖାପାଖି MCQ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ଯେଉଁ MCQ ଦିଆଯାଇଛି, MCQକୁ ଟପିକ୍ ୱାଇଜ୍ ମାନେ ଏଟାକୁ ଦିଆହେଇଛି। ଇଣ୍ଡିଆନ୍ ଇକୋନୋମି ପାର୍ଟ ସେକେଣ୍ଡ ଏମିତି ରହିଛି। ତାପରେ ଆପଣ ଦେଖିବାକୁ ଗଲେ Current challenges of Indian economy, ମାନେ ଟୋଟାଲ୍ ଯେଉଁ ବୁକ୍ଟି ରହିଛି, ଟପିକ୍ ୱାଇଜ୍ ବୁକ୍ଟିକୁ ଯେଉଁ MCQ ରହିଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ରହିଛି, ତାକୁ ଡିଭାଇଡ଼ କରିଦିଆଯାଇଛି। ଯଦି ଆପଣମାନେ ଟପିକ୍ ୱାଇଜ୍ ପଢ଼ିବାକୁ ଚାହୁଁଛନ୍ତି, ଟପିକ୍ ୱାଇଜ୍ ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ବହି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଶେଷରେ ରହିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ କେଉଁଥିରେ ରହିଛି, ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। TGT arts 27 October 2021 batch 1ର ଯେଉଁ କ୍ୱେଶ୍ଚନ୍ ରହିଛି, ପ୍ରିଲିମ୍ ସେକ୍ସନ୍ର ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ରହିଛି, ପେପର୍ 2 ରିଜନିଂ ଏବିଲିଟି କ୍ୱେଶ୍ଚନ୍ ରହିଛି। ଆପଣ ଏମିତି ଦେଖିପାରିବେ, ସେକ୍ସନ୍ 3 ପେପର୍ କମ୍ପ୍ୟୁଟର ଲିଟରେସିର କ୍ୱେଶ୍ଚନ୍ ରହିଛି। ଆପଣଙ୍କ ପାଇଁ ଏହି ବୁକ୍ଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଅଲରେଡ଼ି ସବଜେକ୍ଟ ୱାଇଜ୍ ପଢ଼ି ସାରିଛନ୍ତି, ତାହେଲେ ବହିଟି ଆପଣ ନିଶ୍ଚିତ ଭାବରେ ଅର୍ଡ଼ର କରନ୍ତୁ ଓ ବୁକ୍ଟିକୁ ଦେଖନ୍ତୁ।